ଘୋଷଣା ତ ହୋଇଗଲା, ହେଲେ କିଭଳି କାର୍ଯ୍ୟକାରୀ ହେବ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍, ଏହାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ତେବେ ପ୍ଲାଷ୍ଟିକ ବ୍ୟବହାର ନିଷିଦ୍ଧ କରିବାକୁ ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ମହାରାଷ୍ଟ୍ର ଏବଂ ଅନ୍ୟ କିଛି ରାଜ୍ୟରେ କିଭଳି ପ୍ଲାଷ୍ଟିକ ବ୍ୟାନ୍ କରାଯାଇଛି ଏବଂ କ'ଣ ରହିଛି ଆଇନ, ତାକୁ ନିରୀକ୍ଷଣ କରୁଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ସେପଟେ କିନ୍ତୁ ଗୁଟଖା ବ୍ୟାନ୍ କ୍ଷେତ୍ରରେ ଫେଲ୍ ମାରିଥିବା ରାଜ୍ୟ ସରକାର ପ୍ଲାଷ୍ଟିକ କ୍ଷେତ୍ରରେ କେତେ ସଫଳ ହେବେ, ତାକୁ ନେଇ ସନ୍ଦେହ ଉପୁଜିଛି।
କଟକ, ସମ୍ବଲପୁର, ବ୍ରହ୍ମପୁର ସବୁଠି ଖୋଲାଖୋଲି ଚାଲିଛି ପଲିଥିନ୍ ବ୍ୟବହାର। ଦୋକାନ ବଜାର ହେଉ କି ଗଳିକନ୍ଦି, ଛାଇଯାଇଛି ପ୍ଲାଷ୍ଟିକ୍। ଲାଗୁଛି ଯେମିତି ପଲିଥିନ୍ ନହେଲେ ନଚଳେ। ଆଉ ଏଭଳି ମାତ୍ରାଧିକ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି ପରିବେଶ। ଏହାକୁ ଆଖି ଆଗରେ ରଖି ପଲିଥିନ୍ ବ୍ୟାନ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ପ୍ଲାଷ୍ଟିକ୍ ବ୍ୟବହାର ଅଭ୍ୟାସରୁ ଲୋକଙ୍କୁ କିଭଳି ଦୂରେଇ ରଖାଯିବ, ପଲିଥିନ୍ର ବିକଳ୍ପ ଭାବେ କେଉଁ ସାମଗ୍ରୀ ବ୍ୟବହାର କରାଯିବ, ତାହା ଏବେ ବଡ଼ ପ୍ରଶ୍ନ। ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ ଓ ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ ବିଭାଗ ଏହି କଟକଣାକୁ କାର୍ଯ୍ୟକାରୀ କରିବେ। ସାରା ରାଜ୍ୟରେ ପ୍ଲାଷ୍ଟିକ୍ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟର ତଦାରଖ କରିବ ଜଙ୍ଗଲ ଓ ପରିବେଶ ବିଭାଗ। ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ତାମିଲନାଡୁ ଭଳି ରାଜ୍ୟରେ କିଭଳି ପଲିଥିନ୍ ବ୍ୟାନ୍ କାର୍ଯ୍ୟକାରୀ ହେଉଛି ଓ କ'ଣ ରହିଛି ଆଇନ, ତାକୁ ଅନୁଧ୍ୟାନ କରିବା ପରେ ସରକାର ନୂଆ ଆଇନ ଆଣିବେ। ଏନେଇ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଚିଠା ବିଲ୍ ପ୍ରସ୍ତୁତ କରି 7 ଦିନ ଭିତରେ ଜଙ୍ଗଲ ଓ ପରିବେଶ ବିଭାଗକୁ ପ୍ରଦାନ କରିବ।
ଠିକ୍ ଅଛି ଯେ, କିନ୍ତୁ ଲୋକ ମାନିବାକୁ ପ୍ରସ୍ତୁତ ନୁହଁ। ସେ ଆପଣ ବ୍ୟାନ୍ କରିବେ, ସେ ଆଉ ଚାଲିବ ଆଗା। ଆଉ ବିକଳ୍ପ ବ୍ୟବସ୍ଥା କରିକି ପୁରା ଷ୍ଟ୍ରଙ୍ଗଲି କଲେ।
ନାଇଁ, ପଲିଥିନ୍ ବ୍ୟାଗ୍ ଶୁଣ, ଲୋକ ସୁବିଧାରେ ପାଉଛନ୍ତି, ନେଉଛନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ, ବୁଝିଲେ କି? ତାପରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଅନ୍ୟ କିଛି ଯଦି ସୁବିଧା କରିପାରିବ, ତେବେ ତାହେଲେ ଭଲ।
ଆମେ ଜାଣିଛୁ, ଆମ ପାଖେ ଖବର ଅଛି, କେବଳ ମହାରାଷ୍ଟ୍ର ଷ୍ଟେଟ୍ କମ୍ପ୍ଲିଟ୍ ବ୍ୟାନ୍ କରିଛି। ତେଣୁ ତାଙ୍କର ଯେଉଁଟା ଏନେବଲିଂ ରୁଲ୍ ସେମାନେ କରିଛନ୍ତି, ସେଇଟା ଆସିଗଲା ପରେ ଆମେ ତାକୁ ଷ୍ଟଡି କରିକି ଆମର ଷ୍ଟେଟ୍ ପାଇଁ ସେଇଟା କେମିତି କଷ୍ଟମାଇଜ୍ ହେବ, ସେ କରିକି ଆମେ ଗୋଟେ ଡ୍ରାଫ୍ଟ ରୁଲ୍ଟା ଫରେଷ୍ଟ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟକୁ ଦେବୁ ଫର୍ ଲେଜିସ୍ଲେସନ୍।
ପଲିଥିନ୍ ବ୍ୟାନ୍ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ 5 ବର୍ଷ ପୂର୍ବରୁ ସରକାର ଗୁଟଖା ବ୍ୟାନ୍ ନେଇ ଘୋଷଣା କରିଥିଲେ। ହେଲେ ଏ ହେଉଛି ବାସ୍ତବ ସ୍ଥିତି। ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା ସବୁଠି ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରି ଚାଲିଛି ଗୁଟଖା ବିକ୍ରି। ହେଲେ ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ବି ଆଖିଦୃଶିଆ ନୁହଁ। ପ୍ରଶ୍ନ ଉଠୁଛି, ଯଦି ଗୁଟଖା ବ୍ୟାନ୍କୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ପଲିଥିନ୍ ବ୍ୟାନ୍ କରିବାରେ ସଫଳ ହେବେ ତ? ଗୁଟଖା ଭଳି ପଲିଥିନ୍ ବ୍ୟାନ୍ କେବଳ ଘୋଷଣାରେ ରହିଯିବନି ତ?
ଆକ୍ଚୁଆଲି ଗୁଟଖାଟା ବ୍ୟାନ୍ ହେଇଛି, କିନ୍ତୁ ଲୋକମାନେ ଏ ବିଷୟରେ ମାନିବାକୁ ଏବେ ପର୍ଯ୍ୟନ୍ତ ମାନୁନାହାନ୍ତି। ସେଇଟା ଉପରେ ପୁଲିସ କିମ୍ବା ଆଇନ ସେଇଟା ଦୃଢ଼ ଏତା କରିକିରି ଗୁଟଖାର ଯାହାହେଲେ ସିଜ୍ କରିବା କଥା, ଯେମିତିକି ସମାଜ ଯେମିତି ଭଲ ରହିବ।
ପୁରା ବସଷ୍ଟାଣ୍ଡ ଉପରେ ଖୋଲା ଭାବରେ ଗୁଟକା ବିକ୍ରି ହେଉଛି। କେହି ପଦକ୍ଷେପ ନେବାର ନାହିଁ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପ୍ରଶାସନ ବି ଅଛି, ପୋଲିସ ଷ୍ଟେସନ ସମସ୍ତେ ଅଛନ୍ତି, କିନ୍ତୁ କେହି ଷ୍ଟେପ୍ ନେବାର ନାହିଁ କିଛି।
ଆସନ୍ତା ଗାନ୍ଧୀ ଜୟନ୍ତୀରୁ ପାଞ୍ଚଟି ମହାନଗର ଓ ପୁରୀ ପୌରପାଳିକାରେ ନିଷିଦ୍ଧ ହେବ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର। ଏହାପରେ 2 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ ଏହି ନିୟମକୁ କଡ଼ାକଡ଼ି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। Bureau report, OTV.